ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ମାସିକ ରାଶିଫଳ। 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ 2024 ମସିହାର ମାର୍ଚ୍ଚ ମାସଟି କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯୋଉ ବ୍ୟକ୍ତିଙ୍କର ରାଶି ହଉଛି ବୃଷ ରାଶି, ମନେ ରଖିବା ଦରକାର, ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦର, ବିଶ୍ୱାସ ଏବଂ ଆନନ୍ଦର ଦିନ କାଟିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ ନୁହଁ। ଗୃହର ପ୍ରପର୍ଟିକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପ୍ରପର୍ଟି ମ୍ୟାଟର ଯୋଉ ବାଧା ଚାଲିଥିଲା, ସେଥିରେ କିଛି ସୁଧାର ଆସିବାର ସମୟ ଏଇଟା ନିଶ୍ଚିତ। ଏବଂ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦବ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଛଳ, କପଟ, ମାୟା, ଦ୍ୱନ୍ଦ୍ୱ ଭିତରୁ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଜୁକେସନ ସେକ୍ଟର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେୟାରଲେସ୍ ମନୋଭାବନା ଯୋଗୁଁ ଦୁଃଖ ଏବଂ ପୀଡ଼ା ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଯଥେଷ୍ଟ ସାବଧାନ ରହିବେ। କିଛି ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି ଆପଣ, କରିପାରନ୍ତି, କିନ୍ତୁ ଅନେକ ବାଧା ଦେଇଯିବ ସମୟ। ଭାଗ୍ୟର ଉଦୟ ଦେଖା ଦଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟକ୍ଷେତ୍ରରେ ସଫଳତା। ଯୋଉମାନେ ପେଟ୍ରୋଲିୟମ ବିଜନେସ କରୁଛନ୍ତି, କେମିକାଲ ବିଜନେସ କରୁଛନ୍ତି ବା କୌଣସି ଘରୋଇ ଉପକରଣ ବିଜନେସ ବେପାର ବାଣିଜ୍ୟ କରୁଛନ୍ତି ବା ପ୍ରପର୍ଟି, ଜମି ଜାଇଦାର, ରିଅଲ ଇଷ୍ଟେଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି, ବିଲକୁଲ ଲାଭଜନକ। କିନ୍ତୁ ମନେ ରଖିଥାନ୍ତୁ, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କୌଣସି ବାଧା ଆସିଲେ ବି ସୁଦ୍ଧା ବା କୌଣସି କର୍ମକ୍ଷେତ୍ର ଆପଣ ଜବରେ ଅଛନ୍ତି, କୌଣସି ଆପଣଙ୍କର ପଡୋଶୀର କୌଣସି ମିତ୍ର ଗୋଟିଏ କଥା ଅନ୍ୟ ମିତ୍ରଙ୍କ ବିଷୟରେ କହିଛନ୍ତି, କିନ୍ତୁ ଆପଣ ଶୁଣିଲା ପରେ ତାପରେ ତୁରନ୍ତ କହିଦଉଛନ୍ତି, ସେମିତି କରିବେନି, ନିଜେ ଫସିବେ, ସାମୂହିକ ରୂପରେ ସମସ୍ତେ ଦ୍ୱନ୍ଦ୍ୱତାରେ ଫସିଯିବେ। ସାବଧାନ। କର୍ମକ୍ଷେତ୍ର ଏ ମାସରେ କୌଣସି ଛାଡ଼ିବା ପାଇଁ ମନସ୍ଥାପନା ନିଅନ୍ତୁନି। ନୂତନ କର୍ମକ୍ଷେତ୍ର ପ୍ରତି ଯଦି ଆପଣ ଯାଉଛନ୍ତି, ଆଗ ଯୋଉ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ପୁରାତନ କର୍ମକ୍ଷେତ୍ର ଛାଡ଼ିବା ପାଇଁ ଡିସିସନ ନିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭଜନକ ହେବ, ସଫଳତା ଦେଖାଦେବ, ଆନନ୍ଦମୟ ଦେଖାଦେବ। ତଥାପି ବେପାର ବାଣିଜ୍ୟ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣଙ୍କୁ ଦୋଷୀରେ ସାବ୍ୟସ୍ତ କରିବେ ଜମାନୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତା ପୁତ୍ର ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାଙ୍କ ରାଜ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର କର୍ମ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପଦ ପ୍ରଭୁତା କ୍ଷେତ୍ରରେ ଯଥେଷ୍ଟ ଲାଭବାନ ମିଳିବ, କିନ୍ତୁ ପଲିଟିକ୍ସ ଜୋର ଦେଖାଦେବ। ଇନକମ ସୋର୍ସରେ ବେଟର ରହିବ। ଖର୍ଚ୍ଚ ମଧ୍ୟ ଆଧ୍ୟାତ୍ମିକ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଦେଖାଦେବ। ଖର୍ଚ୍ଚ କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି, ଯଥାର୍ଥ ମାର୍ଗରେ ଖର୍ଚ୍ଚ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ନ କରିବା ଆବଶ୍ୟକତା ଅଛି? ଯେ କି ଜିଦି ଆଉ କ୍ରୋଧ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାନସିକ ସନ୍ତୁଷ୍ଟି ରଖନ୍ତୁ। କଣ ପ୍ରତିକାର ଅଛି କଲେ ବେଟର ହବ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ପ୍ରତ୍ୟେକ ଦିନ, ତାହେଲେ ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଏ ସମସ୍ତ ବାଧାରୁ ଦୂରେଇ ଯିବେ, ଏ ସମସ୍ତ ବାଧା ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ସୁଖ ପ୍ରାପ୍ତି ହେବ। କି ମାତ୍ର ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ରବିବାର, ଗୁରୁବାର ଏବଂ ସୋମବାର ଦିନ ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। କୌଣସି ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, କିଛି ଫଳ ନିଅନ୍ତୁ, ନହେଲେ ମିଠା ନିଅନ୍ତୁ, ମହାଦେବଙ୍କୁ ଅର୍ପଣ କରି ଯେକୌଣସି ଭକ୍ତ ମହାଦେବଙ୍କର ଥିବେ ତାଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଏ ସମସ୍ତ ବାଧା ଆପଣଙ୍କ ଠାରୁ ଦୂରେଇ ଯିବ, କୌଣସି ବାଧା ଆସିବନି, ସଫଳତା ହିଁ ସଫଳତା ଦେଖାଦବ। ନିଶ୍ଚିତ ରୂପରେ ମାସଟି ଉତ୍ତମ ହବ। ଉଚ୍ଚ ପଦବୀ, ଆସନ, ପଦ ପଦବୀ ସବୁ ଓଲଟା ହେଇ ଚାଲିବା ଆରମ୍ଭ କରିବା ଦରକାର। ଯୋଉଗୁଡାକ ବ୍ୟାଡ ସିମ୍ପଟମ ଦେଖାଯାଉଛି, ଆମେ ଆପଣଙ୍କୁ ସତର୍କତା ଦଉଛୁ ଯେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଆପଣଙ୍କର ଜାତକ ଅନୁସାରେ ଯାହା ଚାଲିଥିବ ଆପଣ ନିଶ୍ଚିତ ତାହା ଫଳପ୍ରଦ ହବ। କିଛି ମାସିକିଆ ରାଶିଫଳ ସତର୍କତା କରାଦିଆଯାଏ, ଏଥିପାଇଁ ନିଜର ସତର୍କତା ବହୁତ ଆବଶ୍ୟକତା ଅଛି। ଆମକୁ କଣ ହଉ ନ ହଉ, ଯେମିତି ବାପା ମା ଘରୁ ବାହାରିଲା ପରେ ଗାଡି ନେଇକି ଗଲା, ବାବୁରେ ଟିକେ ଗାଡି ସାବଧାନ ଚଲାଉଥିବା। ପୁଅ ତ 20 ବର୍ଷ ଗାଡି ଚଲାଉଛି, 30 ବର୍ଷ ହେଲା ଗାଡି ଚଲାଉଛନ୍ତି। ପୁଅ ଗାଡି ଚଲେଇ ଚଲେଇ ଆଜି ଅଧା ବୟସ ହେଲାଣି, କିନ୍ତୁ ବାପା ମା କଣ କହୁଛନ୍ତି, ବାବୁରେ ଗାଡିଟା ଟିକେ ସାବଧାନ ଚଲେଇକି ଯିବୁ। ଏହାର ମୁଖ୍ୟ କାରଣ କଣ? ସେ ଆପଣଙ୍କ ପାଇଁ ଭାଗ୍ୟର ବିଧାତା ଜ୍ୟୋତିଷ। ଜ୍ୟୋତି ମାନେ ଆଖି, ଈଶ ମାନେ ମାର୍ଗ, ସେ ଆପଣ ମାର୍ଗଦର୍ଶକ। ସେଥି ସକାଶେ ମାସଟି ଅତି ଉତ୍ତମ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଉତ୍ତମ ରହିବେ ନିଶ୍ଚିତ, କିନ୍ତୁ ଆପଣ ପ୍ରତିକାର ନିଶ୍ଚିତ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଟା ଥିଲା ଆଜି ଦିନର ମାସିକା ରାଶିଫଳ। ଆଜି ତ ସମୟ ଦେଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ।